ଭଗବାନ ଶଙ୍କରଙ୍କର ଅନେକ ନାମ ରହିଛି। କିଏ ତାଙ୍କୁ ମହାଦେବ କହେ ତ ଆଉ କିଏ ଭୋଲେନାଥ ଭାବେ ଆରାଧନା କରିଥାଏ। ସେହିପରି ଆଉ କେହି ଭଗବାନ ଶିବଙ୍କର ମୂର୍ତ୍ତିକୁ ପୂଜା କରିଥାନ୍ତି ତ ଆଉ କିଏ ଲିଙ୍ଗ ରୂପରେ ତାଙ୍କୁ ପୂଜା କରିଥାନ୍ତି। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଶିବଲିଙ୍ଗଙ୍କୁ ଆରାଧନା କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଏଣୁ ସବୁ ସ୍ଥାନରେ ଭଗବାନ ଶିବଙ୍କର ମନ୍ଦିର ରହିଛି। ଦର୍ଶକ ବନ୍ଧୁ, ଏଭଳି ଏକ ମନ୍ଦିର ରହିଛି ଗୁଜରାଟର ନର୍ମଦା ଜିଲ୍ଲାରେ, ଯେଉଁଠି ପ୍ରାୟ ୫,୦୦୦ ବର୍ଷ ପୁରୁଣା ଶିବଲିଙ୍ଗ ବିରାଜମାନ କରିଛନ୍ତି। କୋକମ ଗାଁରେ ଥିବା ଏହି ମନ୍ଦିରକୁ କେବଳ ଶିବଭକ୍ତ ନୁହନ୍ତି, ଦେଶ ବାହାରୁ ମଧ୍ୟ ଭକ୍ତମାନେ ଦର୍ଶନ ପାଇଁ ଆସିଥାନ୍ତି। କୁହାଯାଏ, 1940 ମସିହାରେ ଯେତେବେଳେ ପୁରାତତ୍ତ୍ୱ ବିଭାଗ ଦ୍ୱାରା ଏଠାରେ ଖନନ କରାଯାଇଥିଲା, ସେତେବେଳେ ଏହି ୫,୦୦୦ ବର୍ଷ ତଳର ଶିବଲିଙ୍ଗ ମିଳିଥିଲେ। ଏହି ପୀଠ ଜଳେଶ୍ୱର ପୀଠ ଭାବେ ଲୋକପ୍ରିୟ। ଏଠାରେ ପୂଜା ପାଉଥିବା ମହାଦେବଙ୍କ ଉପରେ ଶିବ ଭକ୍ତଙ୍କର ଗଭୀର ଆସ୍ଥା ରହିଛି। ଏଣୁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଭଗବାନ ଶିବଙ୍କର ଦର୍ଶନ ପାଇଁ ଆସିଥାନ୍ତି। ମନ୍ଦିର ନିକଟରେ ବହିଯାଉଥିବା ନଦୀ ପୂର୍ବା ନଦୀ ନାମରେ ପରିଚିତ। କୁହାଯାଏ, ଏହି ନଦୀରେ ସ୍ନାନ କରି ଶିବଲିଙ୍ଗଙ୍କୁ ଦର୍ଶନ କଲେ ସବୁ ପାପ ନାଶ ହୋଇ ମୁକ୍ତି ମିଳିଥାଏ। ସୋମବାର ଦିନ ଏଠାରେ ମହାଦେବଙ୍କ ଦର୍ଶନ କରିବାକୁ ପ୍ରବଳ ଭିଡ଼ ଜମେ। ଖାସ୍ କରି ମହାଶିବରାତ୍ରି ଦିନ ଏଠାକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ବିଶ୍ୱାସ ରହିଛି ଯେ ଏଠାରେ ଭକ୍ତଙ୍କର ପ୍ରତ୍ୟେକ ମାନସିକ ପୂରଣ ହୋଇଥାଏ। Bureau report, K News Odisha.